ବସ୍ତ୍ର ହରଣ।
ଏଟା ମହାପ୍ରଭୁର ହାତ।
ଆପଣ ଟିକେ ଭାବବା ଏଇଟା।
ରହ, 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 ବସ୍ତ୍ର।
ବସ୍ତ୍ର ବାହାରୁଛି ଦେଖ।
ହଁ। ତାହେଲେ
तो गाइस, देख सकते हैं हमारे साथ कौन है। तो आपका नाम बताइए।
मेरा नाम है पल्लव देव।
आप इंडिया को हैं पूरा?
हाँ, पूरा। मैं पूरा भारत भ्रमण कर रहा हूँ आसाम से और भाई को जितना हो सके सपोर्ट कर देना।
तो मैं अभी आया हूँ बरगढ़ में।
अच्छा, मैं अभी बरगढ़ में एंट्री किया हूँ और बरगढ़ में जो फेस्टिवल है, जो कि धनु यात्रा है, पूरा वर्ल्ड फेमस है। मेरे को बहुत ही अच्छा लगा इसमें आके। चारों तरफ खुशियों का माहौल है, रंगोली है और परसों से स्टार्ट हो रहा है, जो कि हमारा श्री कृष्ण भगवान कंस जी को वध करेंगे, जो कि एक बहुत जैसे सनातन धर्म का एक बहुत ही बड़ा बात है। तो आप आइए, इसमें भाग लीजिए, आपको भी अच्छा लगेगा और पूरा सनातन धर्म लोगों के साथ मिलने के बाद सभी को अच्छा लगेगा। तो जय हिंद, जय भारत।
लाइक कीजिए, शेयर कीजिए और कमेंट कीजिएगा, ठीक है। ତ ଗାଇସ୍, ମୁଇଁ ସନ୍ତୋଷ ବରିହା, ଆପଣଙ୍କୁ ସ୍ୱାଗତ ମୋର ଚ୍ୟାନେଲରେ। ତ ଆଜି ଯିମା ଆମେ ରଙ୍ଗୋଲି କାର୍ଯ୍ୟକ୍ରମ ଦେଖି, ଯେନ୍ଟାକି ଧନୁଯାତ୍ରାରେ ସବୁଥର ହେସି। ତାର ସାଙ୍ଗେ ସାଙ୍ଗେ ମୀନା ବଜାର ବି ବୁଲମା, ଯେନ୍ଟାକି କାଣା କାଣା ତିଆରି ହେଲାନ ଦେଖମା, ଲେହେଟି ଫେହେଟି କାଣା କାଣା ହେଇଛେ। ଆଉ ଗୋପପୁରକେ ଯିମା, ଆଉ ସେ ଗୋପପୁରନ କାଣା କାଣା ଅଛେ ସେଟା ବି ଦେଖମା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ କଂସ ମଞ୍ଚ ଅଛେ ଆଉ ରଙ୍ଗମହଲ ଅଛେ, ସେଟା ବି ଦେଖମା। ଚାଲ ଯିମା ବୁଲି ଆମର ବରଗଡ଼କେ। କୃଷ୍ଣ ମହାପ୍ରଭୁ ଥିଲେ, ଯେନ୍ଟାକି ଟ୍ରାନ୍ସଫର କରିନେଇଛନ୍ ଅମାପାଲିକେ। ଭଟଲି ଛକର ଲୁକ୍ ବିଗିଡ଼ି ଗଲା ଇହାଦେ। ଆଗେ ଯିମା। କିନ୍ତୁ ବାନ୍ଧଟିକରା ଛକ ହଉଛେ କାଜି? ବାନ୍ଧଟିକରା। ଭେଙ୍କଟେଶ।
ଭେଙ୍କଟେଶ? କେନ୍ ଭେଙ୍କଟେଶ?
ଆନ୍ଧ୍ରାର।
ଓ, ଆନ୍ଧ୍ରାର।
ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର।
ସମ୍ବଲପୁରୀ ତ ଛୋଟିଆ ମୋଟିଆ କାମ ଦେଖେଇଦେଲା ପରେ।
ନାଇଁ, ନାଇଁ, ଏଇଟା ସମ୍ବଲପୁରୀ ନାଇଁ ଯେ।
ହେଁ?
ଏ ଫଟୋ ଏଇଟା ବସ୍ତ୍ରହରଣ ଗୋଟେ
I think, yes, you are correct.
ଆମର ବସ୍ତ୍ର, ସେ ଭଗବାନ ତାହାକେ
ବସ୍ତ୍ର, ବସ୍ତ୍ର, ବସ୍ତ୍ର। ନାଇଁ, ନାଇଁ, ଦେଖୁନ୍, ଏଟା ହାତ, ମହାପ୍ରଭୁର ହାତ।
ହଁ।
ହେଁ?
ବସ୍ତ୍ରହରଣ।
ଏଟା ମହାପ୍ରଭୁର ହାତ।
ଆପଣ ଟିକେ ଭାବବା ଏଇଟା।
ରହ, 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 ବସ୍ତ୍ର।
ବସ୍ତ୍ର ବାହାରୁଛି ଦେଖୁନ୍।
ହଁ। ତାହେଲେ ଇଏ ଖୋଲୁଛି। ଆଉ ଦେଖୁନ୍, ଏଟା ହାତ, ଏଟା କି ଆଙ୍ଗୁଠି।
ହଁ, ଏଇଟା ଭଗବାନ ଇଆଡ଼େ ଅଛି।
ହାତ ଛାଡୁଛନ୍, ଇଆଡ଼ୁ ଆସୁଛି।
ସିଆଡ଼ୁ ଆସୁଛି।
ସିଆଡ଼ୁ ଆସୁଛି। ହେଟା କୃଷ୍ଣର ଚିହ୍ନ।
ଇଆଡ଼େ।
ହଁ।
ହଁ, ବସ୍ତ୍ରହରଣ। ହାତଟା ସିଆଡ଼େ ଅଛି ଦେଖ।
ହେଁ?
ସେଟା ହାତ ବ୍ଲୁ କଲର।
ହଁ। କୃଷ୍ଣଙ୍କର ହାତ ଏଟା।
हाथ है।
ଏଟା ଦ୍ରୌପଦୀ।
तो परसों को शुरू होगा 24 तारीख को और आप लोग जरूर आइएगा। 30 तारीख को खत्म होगा, 10 दिन का।
ହାଇ କର ସବେ।
ହ୍ୟାଲୋ ଗାଇସ୍, ଦାଦା।
ତ ଗାଇସ୍, ରଙ୍ଗୋଲି କମ୍ପିଟିସନ୍ ଦେଖି ସାରିଲା ପରେ ଆମେ ଯିମୁ ରଙ୍ଗମହଲ। ରଙ୍ଗମହଲର କେତେ ଦୂର କାମ ଗଲାନ ଆଉ କାଣା ସବୁ ତିଆର ହେଇଛେ ସବୁ ଦେଖମା। ତ ପହିଲା ଭିଡ଼ିଓରେ ଦେଖେଇଥିଲି କି ହେତ୍କି ଖାସ୍ ନାଇଁ ବନେଇତେ। ତ ଏଇଟା 22 ତାରିଖ, 22 ତାରିଖ ଦିନ କେନ୍ତା ହେଇଥିବା ଦେଖମା ଟିକେ। ତ ମଥୁରା ନଗରୀର ଗେଟ୍ ଦେଖିପାରୁଥିବେ ଏଇଟା। ତ ଏଇଟା ଏଣ୍ଟ୍ରି ଗେଟ୍, ଏଇଟା ଗାନ୍ଧୀ ଚକ ହିଁ ଅଛି। ତ ଦେଖିପାରୁଥିବେ, ଏଇଟା ଆମେ ଯେଉଁ ଆସିଗଲୁ ନିଶାମଣି ପଡ଼ିଆକେ। ନିଶାମଣି ପଡ଼ିଆନୁ ଯେନ୍ତା ଏଲୋକେ ଦେଖିପାରୁଥିବେ, ବହୁତ ସାରା ଡେକୋରେସନ୍ କାମ ମାନେ ରହିଯାଇଛେ। ଏଇଟା ତ କମ୍ପ୍ଲିଟ୍ ହେଇଯିବା 2 ଦିନ ଦି। ତ ସବୁ ସାମାନ ଆସିଯାଇଛେ ସାଙ୍ଗମାନେ, ପ୍ଲାଏର ସବୁ ଲାଗ୍ବା ଏଥର। ଆଉ ଦେଖିପାରୁଥିବେ, ସବୁ ଚାରିଆଡ଼େ ଗେଟ୍ ଅଛେ, ତ ଛୋଟ ଛୋଟ ଗେଟ୍ ମାନେ ଲାଗିଛେ। ତ ଇହାଦେ ଆମେ ଯିମା ମୀନା ବଜାର। ମୀନା ବଜାରକେ ଗଲେ ଦେଖମା କି କାଣା ସବୁ ତିଆର ହେଲାନ। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମେ ଯେନ୍ତା ଗେଟ୍କେ ଯାଏସୁଁ କି ସବୁ ଲେହେଟିର ସବୁ ଟାୱାର ଯେନ୍ ଥିସି ସବୁ ଗଡ଼ା ହେଇ ସାରିଲାନ, ବାକି ଲଗାବାର୍କେ ବାକି ଅଛେ। ତ ଏଇଟା ଗୋଟେ କ୍ରେନ୍ ବି ଲାଗିଛେ ଲଗାବାର୍କେ। ତ ଏଇଟା ରେଡ଼ି ହେଇଯିବା 2-3 ଦିନ ଥି। ତ 24 ତାରିଖ ତ ସାୟଦ ରେଡ଼ି ହେଇଥିବା, ଠିକ୍ ଅଛେ। ତ ଗାଇସ୍, ଦେଖିପାରୁଥିବେ, ସବୁ ଏଇଟା ଆମର ଲାଗବାର୍କେ ଯାଉଛେ। ତ ମୀନା ବଜାର 2 ଦିନ ଥି ରେଡ଼ି ହେଇଯିବା, ତାପରେ ଆପଣମାନେ ଇନକେ ଆସିକରି ଏନ୍ଜୟ କରିପାରିବେ, ଠିକ୍ ଅଛେ। ତ ଷ୍ଟଲ୍ ମାନେ ସବୁ ରେଡ଼ି ଅଛେ। ତ ଆଉ ନୂଆ କିଛି ଆସିଲେ ଆପଣଙ୍କୁ ଅପଡ଼େଟ୍ ଦେବାର୍କେ କୋସିସ୍ କରିବି। ତ ଏଇଟା ମିଡ଼ିଲ୍ ପଏଣ୍ଟ। ତ ଇନୁ ଆପଣ ଯେନ୍ ଭୂତ ବଙ୍ଗଲା ଥିସି, ସୂଚନା କେନ୍ଦ୍ର ମାନେ ଥିସି, ସବୁ ଇନୁ ହିଁ ରହେସି। ତ ଏଇଟା ବ୍ରେକ୍ ଡ୍ୟାନ୍ସଟେ ଅଛେ ସାଙ୍ଗମାନେ। ଆଉ ଏଇଟା ଦେଖିପାରୁଥିବେ, ଆମର ଲେହେଟି ଆଉ ଗୋଟେ ଡଙ୍ଗା ଇନୁ ଲାଗ୍ବା। ତ ଇନୁ ସବୁ ସାମାନ ମାନେ ଆସିଯାଇଛେ, ବାକି ଲାଗବାର୍ ବାକି ଅଛେ। ତ 2-3 ଦିନ ଥି ହେଇଯିବା, ଠିକ୍ ଅଛେ। ତ ଇତାର ପରେ ଯିମା ଆମେ ଗୋପପୁରକେ, ଠିକ୍ ଅଛେ। ତ ଗୋପପୁରକେ ଯାଉଁ, ତାପରେ ଦେଖମା ଆପଣଙ୍କୁ। तो गाइस देख सकते हैं, ତ ଗାଇସ୍ ଦେଖିପାରୁଥିବେ, ଧନୁଯାତ୍ରା ନୁହେଁ ହେବାର ମୀନା ବଜାର ଖୁଲିଗଲା।
ଏଇଟା ଯେତେ ନେବ ସବୁ 5, ସବୁ 5।
ଇଆଡ଼େ, ଇଆଡ଼େ।
ଇଆଡ଼େ, ଇଆଡ଼େ।
ଗାଇସ୍, ଦେଖିପାରୁଥିବେ, ମୀନା ବଜାର ସବୁ ଲେହେଟି ଫେହେଟି ଲାଗବାର୍ କେ ଯାଉଛେ। ଆଉ ଇନୁ ଦେଖିପାରୁଥିବେ, ଧନୁଯାତ୍ରା ଷ୍ଟାର୍ଟ ନାଇଁ ହେବାର ତେଲ ଇନୁ ଆମର ଗୋଟେ ଷ୍ଟଲ୍ ଖୁଲିଗଲାନ। 5 ଟଙ୍କା ସବୁ କିଛି ଫ୍ରିରେ ପାଇବେ, 5 ଟଙ୍କା ଫ୍ରିରେ ପାଇବେ। ତ ଇନୁ ଆମେ ଦେଖମା କି ମୀନା ବଜାର ସବୁ କିଛି ଦେଖି ପାରୁଛୁ। ଆଉ ଇନୁ କାଣା କାଣା ଲାଗ୍ବା ଦେଖବେ। ଦେଖି ଚାଲ, ଟିକେ ଫଲୋ କର ମତେ, ଫଲୋ କର, ଫଲୋ କର। ଦେଖ, ଅଜୟ ବି ପଲେଇ ଆଇଛେ ଆମର ସାଙ୍ଗେ।
ସବସ୍କ୍ରାଇବ କରବ, ଲାଇକ୍ କରବ।
और एक माल।
ଆଉ ଇଆଡ଼େ ବିନା ପଇସା ସବୁ ଖାଇ ପାରବେ। ଦେଖ, କିଛି ନା ଲାଗେ, ହେଥିଲାଗି ବିନା ପଇସାରେ ସବୁ ଖାଇ ପାରବେ। ହଁ, ଇନୁ ବିନା ପଇସାରେ ସବୁ କିଛି ମିଲବା। ସରି, କଂସ ଦରବାର। ଏଟା ଗୋଟେ ରାଇଡର ଦେଖ। ଦେଖ, ଗାୟତ୍ରୀ ମିକ୍ସଚର ଦେଖା ବନେଇଛେ ଆଜି। ଏବେ।
ଏବେ ଏଇଟା ବନେଇଛେ, 2-4 ଦିନ ହଉଛେ।
ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମର ରାଜଦରବାରକେ ଯିବା ରାସ୍ତା। ତ ଗାଇସ୍, ଏଇଟା ରାଜଦରବାର ଏ। ତ ଇନୁ ଲୁକ୍ ଦେଖିପାରୁଥିବେ, ଆମର ଷ୍ଟେଜ୍ର ଲୁକ୍ ୟେଲୋ କଲର୍ରେ ଅଛି। ତ ଏଇଟା ଦୁର୍ଗା ମନ୍ଦିର ଏ। ତ ତାର ସାମନେ ସାଇଡ଼୍ରେ ହିଁ ଅଛି ଆମର ରାଜଦରବାର। ଏଇଟା ହାଟପଦା ନ ହିଁ ଏକା ଆମର ରାଜଦରବାର ହେସି। ତ ଏଇଟା ଆମର ହାଟପଦା ବି ବୋଲସୁଁ ଏଇଟା। ତ ଗାଇସ୍, ଏତାର ପରେ ଯିମା ଆମେ ଗୋପପୁରକେ, ଯେନ୍ଟାକି ଆମର କୃଷ୍ଣର ଜାଗା ଏ ସେଟା। ତ କୃଷ୍ଣ ମହାପ୍ରଭୁ ସେ ଜାଗାନୁ ରହେସନ୍ ଗୋପପୁର ଅମାପାଲିକେ। ତ ଯିମା ଅମାପାଲି। ତ ଏଇଟା ଦେଖିପାରୁଥିବେ ରାଜଦରବାର ବ୍ୟାକ୍ ସାଇଡ଼୍ ଏ। ଇ ରାସ୍ତାନୁ ଆମେ ଯିମା, ଏ ମାମରାଜ ଗଲି ଏ। ଆଉ ମାମରାଜ ଗଲି ସାଇଡ଼୍ରୁ ଆଉ ଆମେ ଅମାପାଲିକେ ଯିମା।
ତ ଗାଇସ୍, ଦେଖିପାରୁଥିବେ ଇନୁ ଏଇ ଯେନ୍ ବନ ଅଛେ, ଏଇ ଜାଗାନୁ କାଳୀ ଦଲନ ହେସି, ଯେନ୍ଟା କି ଆମର ସପ୍ତଫେଣୀ ନାଗ ଉପରେ କୃଷ୍ଣ ଡ୍ୟାନ୍ସ କରସନ୍ ଆଉ ତାକୁ ମାରସନ୍। ବେଲେ ଏଇଟା କାଳୀ ଦଲନ ଜାଗା। ଇନୁ ଯେବେ ହେବା ଆପଣଙ୍କୁ ସେ ଜାଗାରେ ଦେଖିନେବି ସେ ଟାଇମ୍ରେ। ବେଲେ ଆମେ ଇହାଦେ ଯାଉଛୁ, କେନ୍କେ ଯିମୁ ବି ନାଇଁ ଜାନି, ବାକି ଗୋପପୁରକେ। ତ ଗାଇସ୍, ଦେଖିପାରୁଥିବେ ଆମର ଭଟଲି ଛକର କୃଷ୍ଣ ମହାପ୍ରଭୁ ଯେନ୍ କାଳୀ ଦଲନ ଥିଲେ, ଏଇ ଜାଗାକେ ପଲେଇ ଆଇଛନ୍ ଅମାପାଲିକେ। ତ ଦେଖିପାରୁଥିବେ, ଦେଖିନେ ଟିକେ, ଦେଖିନେ କାଳୀ ଦଲନ। ତ ଇନୁ ଆମର ଅମାପାଲିକେ ଆଇଛନ୍, ଯେନ୍ଟାକି ଗୋପପୁରର ଗେଟ୍ ଯେନ୍ ଅଛି, ତ ପଛାଡ଼େ ହିଁ ଅଛି। କାଣେ?
ହ୍ୟାଲୋ ଗାଇସ୍।
ଗୁଟେ ଗୁଟେ ଘିନିଛନ୍ ଦେଖ ସବୁ।
ମୁଇଁ ଦୁକାନ ବୋଇଲି ଝୋଲ ପିନ୍ଧିକରି ଆନି।
ତ ଗାଇସ୍, ଇହାଦେ ଯିମା ଆମେ ଅମାପାଲି ଗ୍ରାମକେ, ଯେନ୍ଟା କି ଗୋପପୁରର ମେନ୍ ଜାଗା ଏ, ଯେନ୍ଟା କି କୃଷ୍ଣ ଆମର ଲୀଳା କରସନ୍। ତ ଗାଇସ୍, ସେନୁ ଗୁଟେ ଗେଟ୍ଟେ ଲାଗୁଛେ, ଯେନ୍ଟା କି ଆମର ସବୁ ମଥୁରା ନଗରୀରେ ଗେଟ୍ ଗୁଟେ ଗୁଟେ ଲାଗିଛେ, ହେଲେ ଗୋପପୁରରେ ବି ଏନ୍ତା ଗେଟ୍ଟେ ଲାଗବାର୍କେ ଯାଉଛେ। ଯେ ଦେଖିପାରୁଥିବେ ଇନୁ ଗୁଟେ ଗେଟ୍ଟେ ଲାଗ୍ବା, ଯେନ୍ଟା କି ଆମର କ୍ରେନ୍ ସାହାଯ୍ୟରେ ଲାଗ୍ବା। ଆଉ ଏଇଟା ଏଣ୍ଟ୍ରି ଗେଟ୍ ତ ସାଙ୍ଗମାନେ। ତ ଏଇଟା ବିଚିତ୍ର ଚିତ୍ର ଯେନ୍ ଅଛେ ସବୁ ଏଇ କାନ୍ଥି ମାନକେ ହିଁ କଟାଯିବା। ତ ସେଟା କଟା ହେଲାନ କି ନି ଆମେ ଦେଖମା। ତ ଯିମା ଆମେ ଗାଁ ଭିତରକେ, ଯେନ୍ଟା କି ଆମର ଏଇଟା କୃଷ୍ଣର ଜାଗା ଏ। ତ ଦେଖିପାରୁଥିବେ ଗୋଟେ ଗେଟ୍ଟେ ଅଛେ, ଗେଟ୍କେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଦିଶବା କି ଇନୁ ଗୋପପୁର ଲେଖା ହେଇଥିବା। ଆଉ ଇନୁ ସବୁ ପ୍ରକାରର ଚିତ୍ର କଟା ହେଇଥିବା କୃଷ୍ଣ ମହାପ୍ରଭୁର, କୃଷ୍ଣ ରାଧା, ତାପରେ ଦେବକୀ ସାଙ୍ଗେ କୃଷ୍ଣ, ବସୁଦେବ ସାଙ୍ଗେ କୃଷ୍ଣ। ଏଟା ଦେଖିପାରୁଥିବେ ବସୁଦେବ ନାଗଫେଣୀର ତଲେ କୃଷ୍ଣ ଜନ୍ମର ଯେନ୍ ଚିତ୍ର ଥିସି, ସେ ଚିତ୍ର ବି କଟାଯାଇଛେ। ତ ଇନୁ ଦେଖିପାରୁଥିବେ ସବୁ ପ୍ରକାର ଚିତ୍ର ଅଛେ। ଆଉ କୃଷ୍ଣର ଏନ୍ତା ଚିତ୍ର ଆଉ ଇନୁ ବହୁତଟେ ହରେ କୃଷ୍ଣ ହରେ ରାମ ସବୁ ଶ୍ଲୋକ ମାନେ ବି ଲେଖାଯାଇଛେ ଇନୁ। ତ ଦେଖିପାରୁଥିବେ ସବୁ ପ୍ରକାର ଚିତ୍ର ଅଛି, ଠିକ୍ ଅଛେ, ଦେଖିପାରୁଥିବେ। ତ ଏଇଟା ହଉଛି କୃଷ୍ଣର ଘର। ତ ଏଇନ ଦେଖିପାରୁଥିବେ ଆମର ଯେନ୍ ମାଟି ଖାଏସନ୍ ସେଟା ସେ ବି ଚିତ୍ର ଅଛେ। ତ ଇହାଦେ ପଲାମା ଆମେ ଘରକେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ, ଆଉ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ତ ଇନୁ ଆମେ ଇନୁ କିଛି ଖାଏସୁଁ ଆଉର୍ ଘରକେ ଡାଇରେକ୍ଟ ପଲାସୁଁ। ତ ଆଜି ଲାଗି ଏତ୍କି, ଫେର୍ ଗୁଟେ ମିଲମା ନୂଆ ଭିଡ଼ିଓରେ। ତ ଆପଣଙ୍କୁ ଫେର୍ ଭିଡ଼ିଓ ଦେଖାମି। ତ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ମିଲମା ଗୁଟେ ନୂଆ ଭିଡ଼ିଓରେ।
ଦୁଇଟା ବାହାର କର।
अरसा खाऊंगा, देखो गाइस।
जाना भी लेना, दो लेके आना।